ନିମ୍ନମାନର କାମ ଯୋଗୁଁ ଧସିଲା ନଦୀବନ୍ଧ। ବୈତରଣୀ ନଦୀର ପ୍ରଖର ସ୍ରୋତରେ ନଦୀବନ୍ଧ ଧସିଯାଇଛି। ଦଶରଥପୁର ବ୍ଲକ ଅଧୀନସ୍ଥ କୟା ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଠୁଣିପଡ଼ା ଗାଁ ନିକଟରେ ପ୍ରାୟ 500 ମିଟର ବନ୍ଧ ନଦୀ ଗର୍ଭକୁ ଧସିଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ। ସମୁଦ୍ର ଜୁଆର ସିଧାସଳଖ ନଦୀକୁ ଆସୁଥିବା ବେଳେ ସେହି ପାଣି ଚାଷ ଜମିକୁ ମାଡ଼ି ଆସିବାର ଆଶଙ୍କା ବି ରହିଛି। ଫଳରେ ସ୍ଥାନୀୟ ଚାଷୀମାନେ ଚିନ୍ତାରେ। ଖବର ପାଇ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ଅନ୍ତର୍ଯାମୀ ମହାନ୍ତି, କନିଷ୍ଠ ଯନ୍ତ୍ରୀ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ଏଠାରେ ନଦୀବନ୍ଧ ନିକଟରୁ ଏକାଧିକ ଥର ଅତଡ଼ା ଖସୁଥିବା ବେଳେ ଏ ସମ୍ପର୍କରେ ବିଭାଗକୁ ଅବଗତ କରାଯାଇଥିଲା। ବନ୍ଧ କାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2 ମାସ ତଳେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ମରାମତି ହୋଇଥିଲା। ହେଲେ ପୁଣି ସେହିଠାରେ 500 ମିଟର ଅତଡ଼ା ଧସିଯାଇଛି। ବନ୍ଧର ପ୍ରାୟ 90% କ୍ଷତିଗ୍ରସ୍ତ ହୋଇଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାର ମିଳିତ ଭାବରେ ନିମ୍ନମାନର କାମ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଅନ୍ତର୍ଯାମୀ ମହାନ୍ତିଙ୍କ ସହ ଯୋଗାଯୋଗ କରାଯାଇଥିବା ବେଳେ ତୁରନ୍ତ ବନ୍ଧ ମରାମତି କରାଯିବ ବୋଲି ସେ କହିଛନ୍ତି। ଜିଲ୍ଲାପାଳଙ୍କ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରି ସମ୍ପୃକ୍ତ ଠିକାଦାର ଏବଂ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ସତରରେ ଉଠିଥିଲା।
ନିମ୍ନମାନର କାମ ଯୋଗୁଁ ଧସିଲା ନଦୀବନ୍ଧ। ବୈତରଣୀ ନଦୀର ପ୍ରଖର ସ୍ରୋତରେ ଦଶରଥପୁର ବ୍ଲକ ଅଧୀନସ୍ଥ କୟାଁ ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଠୁଣିପଡ଼ା ଗାଁ ନିକଟରେ ପ୍ରାୟ 500 ମିଟର ବନ୍ଧ ନଦୀ ଗର୍ଭକୁ ଖସିଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସମୁଦ୍ର ଜୁଆର ସିଧାସଳଖ ନଦୀକୁ ଆସୁଥିବା ବେଳେ ସେ ପାଣି ଚାଷ ଜମିକୁ ମାଡ଼ି ଆସିବାର ଆଶଙ୍କା ଥିବାରୁ ଚାଷୀ ବି ଚିନ୍ତାରେ। ଅଧିକ ଅପଡେଟ୍ ପାଇଁ ଚନ୍ଦ୍ରଶେଖର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ମରାମତି କରାଯିବା କଥା କୁହାଯାଉଛି ଏବଂ ତୁରନ୍ତ ବନ୍ଧକୁ ମରାମତି କରାଯିବ, କିନ୍ତୁ ଏସବୁ ଭିତରେ ଗୋଟେ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ବି ଆସୁଛି।
ଦେଖନ୍ତୁ, ଯେତେବେଳେ ବୈତରଣୀରେ ବନ୍ୟା ଆସେ, ଦଶରଥପୁର ବ୍ଲକର କେଉଁଠି ନା କେଉଁଠି ନଦୀବନ୍ଧ ଧସିଥାଏ ଏବଂ ମଧ୍ୟ ଘାଇ ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ମଧ୍ୟ ଅହିୟାସର ଦରଘା ଠାରେ ମଧ୍ୟ କାଣୀ ନଦୀ, ବୈତରଣୀର ଶାଖା କାଣୀ ନଦୀ ଘାଇ ସୃଷ୍ଟି ହେଇକି ପ୍ରାୟ 14ଟା ପଞ୍ଚାୟତ ଜଳମଗ୍ନ ହେଇଥିଲା। ଶତାଧିକ ଘର ମଧ୍ୟ ଭାଙ୍ଗି ଯାଇଥିଲା। ପୁନଶ୍ଚ ମଧ୍ୟ ବନ୍ୟାର ପରିସ୍ଥିତି ଯଦିଓ ବର୍ତ୍ତମାନ ନାହିଁ, କିନ୍ତୁ ଜୁଆର ପାଣି ଆସି ଫଳରେ କୟାଁଗୋଲାର ଗୁଣ୍ଠୁଣିପଡା ଠାରେ ଦୁଇଟି ସ୍ଥାନରେ, ଗୋଟେ ସ୍ଥାନରେ ବନ୍ଧ ପ୍ରାୟ 500 ମିଟର ଧସି ଯାଇଥିବା ବେଳେ ପ୍ରାୟ 1 କିଲୋମିଟର ଦୂରରେ ମଧ୍ୟ ଗୁଣ୍ଠୁଣିପଡା ସ୍କୁଲ ସମ୍ମୁଖରେ ସେଠି ମଧ୍ୟ ପଥର ସ୍ପଲିଂ ହେଇଥିଲା, ପାଖାପାଖି 600 ମିଟରରୁ ଅଧିକ ମଧ୍ୟ ଧସି ଯାଇଛି। ଯାହାକି ଦୀର୍ଘ ଦିନ ହେଲାଣି ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରାୟ 10 ବର୍ଷ ମଧ୍ୟରେ 500 କୋଟିରୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି ଏବଂ ପ୍ରତି ବର୍ଷ ମଧ୍ୟ ଏଇ ସମସ୍ୟା ହେଉଛି। ଯୋଉ ଠିକାଦାର ରହିଛନ୍ତି ନିହାର ମାନ୍ଧାତା ବୋଲି, ନିହାର ମାନ୍ଧାତାଙ୍କର ଏଇ କାର୍ଯ୍ୟ ରହିଥିଲା ଦୁଇଟି ସ୍ଥାନରେ ଯୋଉ ଧସିଛି। ଗତ ବନ୍ୟାରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଥିଲା, ସେଇଠି ମଧ୍ୟ ବିଭିନ୍ନ ସ୍ଥାନରେ ଧସିଥିଲା। ବିଭାଗୀୟ ଅଧିକାରୀ ମଧ୍ୟ ଯେମିତି ଉପସ୍ଥିତ ରହିକି କାର୍ଯ୍ୟ କରିବା ସେ କଥା କରୁନଥିଲେ। ସ୍ଥାନୀୟ ଲୋକ ମଧ୍ୟ ସେ କାମ ବେଳେ ମଧ୍ୟ ଅଟକାଇକି ନିମ୍ନମାନର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀ ମଧ୍ୟ ସେଥିରେ ହସ୍ତକ୍ଷେପ କରିକି କେମିତି ଉନ୍ନତ ଧରଣର କାମ ହବ ଦୃଷ୍ଟି ଦେଇନଥିଲେ, ଯାହାଫଳରେ ବାରମ୍ବାର ପ୍ରତି ବର୍ଷ ଏମିତି ଭାଙ୍ଗି ଚାଲିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏହାର ଏକ ବିଧିବଦ୍ଧ ତଦନ୍ତ କରାଯାଇକି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ନିକଟରେ ମଧ୍ୟ ଦାବି ଜଣାଇଛନ୍ତି।
ଓକେ, ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ଅପଡେଟ୍ ପାଇଁ।